ବେହେରାମାଲ କିଷାନ ଛକ ଗଜଲକ୍ଷ୍ମୀ ପୂଜା କମିଟି ଆନୁକୂଲ୍ୟରେ ଉତ୍ସାହ ଉଦ୍ଦୀପନାର ସହ ଆୟୋଜିତ 80ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ବେହେରାମାଲ ଗ୍ରାମବାସୀ ତଥା ବେହେରାମାଲ ଆଶ୍ରମ ସ୍କୁଲର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ, ଅଭିଭାବକ ଓ ବୁଦ୍ଧିଜୀବୀଙ୍କ ଗହଣରେ ମୁଖ୍ୟ ଅତିଥି ଭାବେ ନିମନ୍ତ୍ରିତ ଝାରସୁଗୁଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀଯୁକ୍ତ ରାଘବେନ୍ଦ୍ର ଗୁଣ୍ଡାଲା ରେଡ୍ଡି ପତାକା ଉତ୍ତୋଳନ କରି ସ୍ୱାଧୀନତା ସଂଗ୍ରାମୀମାନଙ୍କ ବଳିଦାନ ସମ୍ବନ୍ଧରେ ଉପସ୍ଥିତ ଛାତ୍ରଛାତ୍ରୀ ଓ ଜନସାଧାରଣଙ୍କ ଉଦ୍ଦେଶ୍ୟରେ ବକ୍ତବ୍ୟ ଉପସ୍ଥାପନ କରିଥିଲେ। ତତ୍ ସଙ୍ଗେ ସଙ୍ଗେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘ ଝାରସୁଗୁଡ଼ାର ସଭାପତି ସତ୍ୟନାରାୟଣ ରାଓ ନିଜ ବକ୍ତବ୍ୟରେ ଭାରତବର୍ଷର ସାମ୍ପ୍ରତିକ ପରିସ୍ଥିତିରେ ସ୍ୱାଧୀନତାର ପ୍ରାସଙ୍ଗିକତା, ସୁରକ୍ଷା ସମ୍ବିଧାନର ଆବଶ୍ୟକତା, ସମାନତା ତଥା ବ୍ୟକ୍ତି ଅଧିକାରକୁ ସୁନିଶ୍ଚିତ କରିବା ପାଇଁ ଯୁବପିଢ଼ି ଆଗେଇ ଆସିବାକୁ ପରାମର୍ଶ ଦେବା ସହ ପାଠ୍ୟପୁସ୍ତକରେ ସ୍ୱାଧୀନତା ସଂଗ୍ରାମରେ ବଳିଦାନ ଓ ତ୍ୟାଗ ସ୍ୱୀକାର କରିଥିବା ପ୍ରତିଟି ଚରିତ୍ରକୁ ଉପସ୍ଥାପନ କରି ଆଗାମୀ ପିଢ଼ିକୁ ତ୍ୟାଗ ଓ ବଳିଦାନକୁ ଜୀବିତ ରଖି ବିଦେଶୀ ଶାସନ କବଳରୁ ମୁକ୍ତି ତଥା ସ୍ୱାଧୀନତାର 79 ବର୍ଷ ପରେ ମଧ୍ୟ ରାଜନୈତିକ ଦଳୀୟ ଷଡ଼ଯନ୍ତ୍ରରେ ଜନସାଧାରଣ ସର୍ବନିମ୍ନ ମୌଳିକ ସୁବିଧା ତଥା ଶିକ୍ଷା ଓ ସ୍ୱାସ୍ଥ୍ୟ ସୁନିଶ୍ଚିତ କରିବାରେ ସରକାର ବିଫଳ ହେବା ଦୁର୍ଭାଗ୍ୟଜନକ ବୋଲି ମତବ୍ୟକ୍ତ କରିଥିଲେ। 80ତମ ସ୍ୱାଧୀନତା ଦିବସ ଅବସରରେ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଆରକ୍ଷୀ ଅଧୀକ୍ଷକ ଆଇପିଏସ୍ ଶ୍ରୀଯୁକ୍ତ ରାଘବେନ୍ଦ୍ର ଗୁଣ୍ଡାଲ ରେଡ୍ଡି ଭାରତବର୍ଷର ଆଇନ ଶୃଙ୍ଖଳା ପରିସ୍ଥିତି ସୁପରିଚାଳନା ଓ ଉତ୍କୃଷ୍ଟ କାର୍ଯ୍ୟଦକ୍ଷତା ପାଇଁ ପ୍ରସ୍ତୁତ ଶ୍ରେଷ୍ଠ 100 ତାଲିକାରେ ସ୍ଥାନିତ ହୋଇ ଜାତୀୟ ସ୍ତରରେ ଝାରସୁଗୁଡ଼ା ଜିଲ୍ଲାର ନାଁ ଅଳଙ୍କୃତ କରିଥିବାରୁ ଆଞ୍ଚଳିକ ପରିବେଶ ସୁରକ୍ଷା ସଂଘ ଝାରସୁଗୁଡ଼ା ପକ୍ଷରୁ ପୁଷ୍ପଗୁଚ୍ଛ ଓ ଉପଢୌକନ ଦେଇ ଶୁଭେଚ୍ଛା ଓ ଅଭିନନ୍ଦନ ଜ୍ଞାପନ କରାଯାଇଛି।
ମୁଁ ପ୍ରଥମେ ଧନ୍ୟବାଦ ଦେବାକୁ ଚାହୁଁଛି, କାରଣ ସମସ୍ତଙ୍କୁ 80ତମ ଶୁଭେଚ୍ଛା ଜଣାଉଛି। ଆମର 1947 ଅଗଷ୍ଟ 15।
ଏହି ଅବସରରେ ଉପସ୍ଥିତ ଆମର ସମ୍ମାନୀୟ ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଏସ୍ ପି ସାହେବ ମହୋଦୟ, ଏଠାରେ ଉପସ୍ଥିତ ଆମର ଏହି ଯେଉଁ କମିଟିର ସମସ୍ତ ଆବାହକ, ସମସ୍ତଙ୍କ ସଭ୍ୟ ସଭ୍ୟା, ଏଠାରେ ଉପସ୍ଥିତ ବେହେରାମାଲ ଗ୍ରାମର ବିଶେଷ ବ୍ୟକ୍ତି ବିଶେଷ, ଭଦ୍ରମହିଳାଗଣ, ଉପସ୍ଥିତ ଆମ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ଆମ ବିଦ୍ୟାଳୟର ଛାତ୍ରଛାତ୍ରୀ ଏବଂ ଅନ୍ୟାନ୍ୟ।